ପୋଷଣ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ଓ ରାଜ୍ୟର ମିଳିତ ସହଭାଗିତାରେ ଚାଲିବ ପୋଷଣ ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଗାମୀ 5 ବର୍ଷ ପାଇଁ ପିଏମ୍ ପୋଷଣ ଶକ୍ତି ନିର୍ମାଣ ଯୋଜନାକୁ ମଞ୍ଜୁରୀ ମିଳିଛି। ଏଥିପାଇଁ ଖର୍ଚ୍ଚ ହେବ 1,31,000 କୋଟି ଟଙ୍କା। ଏହାଦ୍ୱାରା ଦେଶର 11,20,000 ସ୍କୁଲରେ ପାଠ ପଢୁଥିବା 11 କୋଟି 80 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
मोदी जी की सरकार पोषण को महत्व देती है। हमारी नई पीढ़ी में, विशेष करके स्कूली बच्चों में ठीक ठाक न्यूट्रिशन वैल्यू रहे, पोषण युक्त खाद्य उनको उपलब्ध हो, इसलिए आज कैबिनेट ने आने वाले 5 साल के लिए 2021-22 से लेके 2025-26 तक 5 साल के लिए लगभग 1,31,000 करोड़ रुपया के खर्चे में प्रधानमंत्री पोषण, पीएम पोषण कार्यक्रम को मंजूरी दी है। ये आने वाले दिनों में हमारे बच्चों के लिए बहुत फायदे की चीज होगा।